ବନ୍ଦେ ବିଏମଏ ଜିନ୍ଦାବାଦ, ବିଏମଏ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଜିନ୍ଦାବାଦ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଜିନ୍ଦାବାଦ।
ବନ୍ଦେ ମାତରମ୍! ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାରୀ କର୍ମଚାରୀ ମାନ୍ୟତା କରିବା ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି କରାଯାଉ ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତେ ସମସ୍ତେ ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଭାରତ ସରକାର, ନई दिल्ली द्वारा श्रीमान जिलाधिकारी महोदय, କୋରାପୁଟ। विषय: आशा संगिनी वर्कर्स की समस्याओं के संबंध में। महोदय, विनम्र निवेदन के साथ अवगत करता है कि करना है कि भारत सरकार के प्रधान कार्यक्रम କଲା ପରେ ଧନ୍ୟବାଦ।
ଆପଣଙ୍କର ଦାବିପତ୍ର ରିସିଭ୍ କଲି। ଆପଣଙ୍କର ଦାବି ଯାହା ସବୁ ଅଛି, ଆମେ ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବୁ, ଆମେ ଆମର ମାନନୀୟ ଚିଫ୍ ମିନିଷ୍ଟରଙ୍କ ଆଗରେ ବି ରଖିବୁ। ଆଣ୍ଡ ଏଇ ଯେଉଁ ଦାବିପତ୍ର ରହିଛି, ଏଟା ଆମେ କଲେକ୍ଟରଙ୍କୁ ବି ଜଣେଇବୁ। ଆଣ୍ଡ ଯାହା ହେବ ଆମେ ଆପଣଙ୍କୁ
ଆଜ୍ଞା, ଆଜି ଯେଉଁ ଦାବିପତ୍ର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିଜ ନିକଟକୁ ସମ୍ମାନୀୟ ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ଦାବିପତ୍ର ଉପସ୍ଥାପନା କରାଗଲା, ସେଇଟା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଆଜି ଦିଆଯାଇଛି। ସମଗ୍ର ଭାରତବର୍ଷରେ ଆଜିର ଦିନରେ ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଏହି ଦାବିପତ୍ର ଦିଆଯାଉଛି।
ଦାବି ଗୁଡ଼ିକ କ'ଣ ରହିଲା?
ଆଜ୍ଞା?
ଦାବି ଗୁଡ଼ିକ କ'ଣ?
ଦାବି ଗୁଡ଼ିକ ଥିଲା ଆମର ଯେଉଁ NHRM ଅଛନ୍ତି, ଏମାନଙ୍କର ସ୍ଥାୟୀ ନିଯୁକ୍ତି କରିବା ପାଇଁ, ଆଶାକର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି କରିବା ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ମାସିକ 18,000 ଟଙ୍କା ଦେବା ପାଇଁ ଦାବି, ପୁଣି ମୃତ୍ୟୁକାଳୀନ ରାଶି ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଆମର ଦାବି ଅଛି ଏବଂ ଆମର ରିଟାୟାରମେଣ୍ଟ ଯେଉଁ ଆମର ପେନସନ୍ ଅଛି, ମାସିକ 5,000 ଟଙ୍କା ଦେବା ପାଇଁ ମଧ୍ୟ।
ଆପଣଙ୍କର ଦାବି ଗୁଡ଼ାକ ଯୁକ୍ତିଯୁକ୍ତ ଭାବୁଛନ୍ତି ଆପଣ?
ସମ୍ପୂର୍ଣ୍ଣ ଭାବେ ଯୁକ୍ତିଯୁକ୍ତ ଅଟେ। ଆଶାକର୍ମୀମାନେ ଯେଉଁ ଭଳିଆ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯେଉଁ ଦେଉଛନ୍ତି ପ୍ରୋତ୍ସାହନ ରାଶି, ତାହା ସମ୍ପୂର୍ଣ୍ଣ ଭାବେ